ଆମକୁ ଗୋଟେ ଲୋକ କହୁଥିଲା ଏଠି -17 ଡିଗ୍ରୀ। କେଡ଼େ ବଡ଼ ଲାଇନ୍ ହେଇଛି ଆପଣ ଦେଖ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବଦ୍ରିନାଥରେ ଆମର ଡେ 8 ଆଜି ହେଇଯାଇଛି। ଆମେ ସମସ୍ତେ ସକାଳୁ ଉଠି, ପିଲା ସବୁ 4ଟାରେ ଉଠି ସବୁ ରେଡ଼ି ହେଇଗଲେଣି। ମୁଁ ଉଠି ଲେଟ୍ରେ ରେଡ଼ି ହେଉଛି। ଆଗ ଦାନ୍ତ ଟିକେ ଛତୁଆ ଟିକେ ପିଇ ଦେଇଛି। ବଳି ଶୋଇଛି, ମାନେ ବହୁ ପ୍ରକାର ବାଧା ଅଛି, ସେଥିପାଇଁ ଶୋଇଛି। ବାହାରେ ଆପଣ ଦେଖାଉଛି କରୁଛି, ଆପଣ ଦେଖନ୍ତୁ ବାହାର ଭିଉଟା, ଖାଲି ବାହାର ଭିଉଟା ଦେଖନ୍ତୁ। ଆହା, ଅତି ଆନନ୍ଦ, ଅତି ସୁନ୍ଦର। ଆପଣ ଦେଖିପାରୁଥିବେ ଆମେ କୋଉଠି ଅଛୁ। ଏବେ ଆମେ ପୁରା ଗାଧେଇ ପାଧେଇ ପୁରା ଫିଟିଂ ହେଇକି ରେଡ଼ି, ଯିବୁ ବଦ୍ରିନାଥ ଦର୍ଶନ କରିବୁ।
ଦର୍ଶନ କରିବା ବାହାରିଛୁ।
ସମସ୍ତେ ଆମେ ଯାଉଛୁ ସେଠି, କାହିଁକିନା ଚପଲ ଖୋଲିବୁ।
ଧାର୍ମିକ।
ଗୋଟିଏ ଲାଷ୍ଟ ବ୍ୟକ୍ତି ବଳି ଯାଇଛି, ସିଏ ହେଉଛି ପବିତ୍ର। ପବିନ ପୁରା ଶେଷ ବ୍ୟକ୍ତି ସିଏ। ସିଏ ଉଠିବ ଲେଟ୍, ଯିବ ଲେଟ୍, ହବ ଲେଟ୍। ଆମର ଡ୍ରୋନ୍ ଆଣିଥିଲେ ଆପଣଙ୍କୁ ଦେଖେଇଥାନ୍ତି ନିଶ୍ଚିନ୍ତ ଆମେ କୋଉଠି ଅଛୁ, ପୁରା ପ୍ରପର ଭ୍ୟୁ। ଆମକୁ ଗୋଟେ ଲୋକ କହୁଥିଲା ଏଠି -17 ଡିଗ୍ରୀ। ପପୁ, 17 ଡିଗ୍ରୀ କେମିତି ଲାଗୁଛି?
କିଛି ଲାଗୁନି ମତେ। କେଦାରନାଥ ଆସିଲା ପରେ ଏଠି କିଛି ଲାଗୁନି।
ସେଥିରେ ପୁଣି ପାଣି ବାଲ୍ଟି ପୁରା ଥଣ୍ଡା ପାଣି, ଆମେ ଗାଧେଇକି ଆଇଛୁ ପୁରା ଚିକଣ ଭଳିଆ, ଫେସ୍ ୱାଶ ଲଗେଇକି।
ଆମେ ଗାଧେଇଲେ ପୁଣି ଥଣ୍ଡା ପାଣିରେ। ପୁରା ମୁଣ୍ଡ ଧୋଇକି ସାମ୍ପୁ କରିକି ପୁରା ଗାଧେଇକି ଆସିଛୁ।
କେଡ଼େ ବଡ଼ ଲାଇନ୍ ହେଇଛି ଆପଣ ଦେଖିବେ। ମନ୍ଦିର ଯାଇକି ସେ ଆଗରେ ହେଉଛି ମନ୍ଦିର ପରିସର। ମନ୍ଦିର ଏଇଟା। ଆମେ ଦର୍ଶନ କରିକି ଆସିଲେଣି, ଭୋଗ ସବୁ ସରିଲା, ଏବେ ଯିବ ବାହାରକୁ। ଦର୍ଶନ ଏବେ ସରିଯାଇଛି, ଆମେ ଯିବା ଏବେ ତଳକୁ ଓହ୍ଲେଇବା, ପୁରା ଏଇପଟେ ଯିବା, ବାହାରକୁ ବାହାରିବା। ଆମେ ଟିକେ ରେଷ୍ଟୁରାଣ୍ଟରେ ଟିକେ ଖାଇବା ହବ, ବ୍ରେକଫାଷ୍ଟ କରିବା, ତାପରେ ଯିବା। ଆସିଛି ଆମର ପୁରୀ, ଖାଇବ ହେଉଛି ବଳି, ବାକି ସମସ୍ତେ ଖାଇବେ ଦୋସା। ବଟେଇ, ତମେ କ'ଣ ଖାଇବ? ଦୋସା ଖାଇବ? ସମସ୍ତେ ଦୋସା ଖାଇବେ। ଆଉ ଖାଲି ବଳି କି ଦୋସା ଭଲ ନୁହଁ, ସେଥିପାଇଁ ସେ କହିଲା ପୁରୀ ଖାଇବି। ଆଉ ପପୁ ଖାଇବିନି ବୋଲି ମନା କରିଥିଲା, ଯାଇକି ଜବରଦସ୍ତି ଖାଉଛି। ଦୋସା ଆସିଯାଇଛି, ଦୋସା ଖାଇକି ଟେଷ୍ଟ କରୁଛନ୍ତି ପିଲାମାନେ।
ଟେଷ୍ଟ ଭଲ ଅଛି, ତେଣୁକରି ଆମେ ଆଉ 5ଟା ଦୋସା ମଗେଇ ଦେଇଛୁ। ଆସିଗଲା ଆମର।
और एक यहाँ पे देखो, यहाँ पे ମୋର ବି ଆସିଯାଇଛି।
ଆପଣ ଯଦି ଆସୁଛନ୍ତି, ଏଇ ଆଦେଶ୍ୱରୀ ରେଷ୍ଟୁରାଣ୍ଟରେ ଖାଆନ୍ତୁ। ୟା ପାଖରେ ଆପଣଙ୍କୁ ରୁମ୍ ମିଳିଯିବ ପର୍ ନାଇଟ୍ 2500ରୁ 3000 ଭିତରେ, ଡବଲ୍ ବେଡ଼୍, ଟ୍ରିପଲ୍ ବେଡ଼୍ ସବୁ।
ଆମର ବ୍ୟାଗ୍ ସବୁ ରେଡ଼ି କରି ଯାଇଥିଲେ, ପୁରା ରେଡ଼ି ପ୍ୟାକ୍ କରିକି ରେଡ଼ି ହେଉଛନ୍ତି। ତାପରେ ଆମେ ଏଠୁ ବାହାରିବା। ଚାଲନ୍ତୁ ଯିବା, ବାହାରିବା। ପିଲା ଆମର ସବୁ ରେଡ଼ି ହେଇଗଲେଣି, ରେଡ଼ି ହେଇକି ବେଗ୍ ପତ୍ର ଉପରେ ସବୁ ଦେଇ ସାରିଲାଣି। ମୁଁ ଲାଷ୍ଟରେ ଆଉଛି ଚେକ୍ ଚାକ୍ କରିକି। ସବୁ ବେଗ୍ ପତ୍ର ଦେଇକି ଠିଆ ହେଇଛନ୍ତି। ଆମେ ଏବେ ଚାଲିଲୁ, କେଞ୍ଚା କେଞ୍ଚି ହେଇକି ଆମେ ବସିଛୁ ଚାରି ଜଣ ମଝିରେ। ଇଏ ଆଗରେ ବସେଇ ଦେଉନି ଡ୍ରାଇଭର ଆମକୁ। ପଛରେ ଚାରି ଜଣ ବସିଛନ୍ତି, ମଝିରେ ଚାରି ଜଣ। ଆମେ ତ ପୁରା ପତଳା ପତଳା ପିଲା, ଯାହା ଜାଗା ହବୁ। ଆଉ ତା ସାଇଡ଼ରେ ପୁଣି ଦି ମାନେ ବାନ୍ତି ପେସେଣ୍ଟ ବହୁତ, ଦି ସାଇଡ଼ରେ ଦିଟା, ବିଶେଷ କରିକି ଆଉ ଆଗରେ ହେଇଯିବ ଆଉ ଜଣେ।
ଆଗରେ ଗୋଟେ।
ଭଲ ସବୁ।
ଭଲ ଯେ, କିନ୍ତୁ ବାଟରେ ଗଲେ ଏମିତି ସବୁ।
ଏବେ ଆମେ ପହଞ୍ଚି ଯାଇଛୁ ମାନା ଗାଁରେ।
ମୋ ପଛପଟେ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ମାନା ଗାଁର ବର୍ଡ଼ରଟା ପୁରା, ମାନେ ଏଇଠୁ ଇଣ୍ଡିଆ ଷ୍ଟାର୍ଟ ହେଇଛି, ତାପରେ ଚାଇନା ବର୍ଡ଼ର ଏଇଠି ଅଛି ଆଗକୁ। ତ ଆମେ ଏଇଠି ଫଟୋ ଉଠା ଉଠି କରିବୁ। ଚାଲନ୍ତୁ ଫଟୋ ଉଠିବା। ମାନା ଗାଁକୁ ଯିବା ପାଇଁ ରାସ୍ତାରେ ଆମେ ଚାଲି ଚାଲି ଯାଉଛୁ, ଫଟୋ ଟିକେ ଉଠେଇବୁ ବୋଲି। ଗାଡ଼ି ଆମର ପଛରେ ରହିଗଲା, ବାକି ସମସ୍ତେ ତିନି ଜଣ ଆଗରେ, ଆମେ ଦୁଇ ଜଣ ପଛରେ, ଏମିତି ପାଞ୍ଚ, ଆଉ ଚାରି ଜଣ ପଛରେ ଅଛନ୍ତି। ବହୁତ ରସ୍ ଏଠି। ଏଇଟା ହେଉଛି ଛୋଟ ଗାଁଟା, ଆମେ ତା ଭିତରେ ପଶିକି ଯାଉଛୁ। ସେପଟେ ସରସ୍ୱତୀ ନଦୀ, ଆଉ ଏଇଠି ଯେଉଁ ଭୀମ ପଥର ଦେଇକି ଶୋଇଥିଲେ ଖାଲଟାରେ, ତାପରେ ଯୁଧିଷ୍ଠିର ଆଗକୁ ଯାଇଥିଲେ। ଗାଁଟାର ଭିଉ, ଗାଁରେ ଯିଏ ରହୁଥିବେ, ଖାଲି ପାହାଡ଼ ହିଁ ପାହାଡ଼। ୟା ଖାଇବା ପିଇବା ପାଇଁ ଭାଇ ଅସୁବିଧା। ପାଣ୍ଡବମାନେ ଇଆଡ଼େ ହିଁ ଯାଇଥିଲେ, ଆମେ ଯାଉଛୁ ସିଆଡ଼େ ଧୀରେ ଧୀରେ ହେଇକି। ଏଇଟା ଉପରକୁ ଗଲେ ଗାଁକୁ, ଆଗକୁ ଗଲେ ଭୀମପୁଲ, ସରସ୍ୱତୀ ନଦୀ। ଗୋବିନ୍ଦ ଆଗେ ଆଗେ ଦୌଡ଼ୁଛି। ହେଉଛି ଭ୍ୟୁ ପଏଣ୍ଟ ସେ ଜାଗାର। ଆମେ ଆହୁରି ଆଗକୁ ଯିବୁ ଭୀମପୁଲ ଉପରେ। ଦୁଇଟା ରାସ୍ତା ଏଠି ଅଛି, ଗୋଟେ ପଟେ ହେଉଛି ଭୀମପୁଲ, ସେଇପଟେ ହେଉଛି ସରସ୍ୱତୀ ନଦୀ, ଆଉ ଡାହାଣ ପଟେ ହେଉଛି ଗଣେଶ ଗୁଫା। ଆମେ ପ୍ରଥମେ ଯାଉଛୁ ସରସ୍ୱତୀ ନଦୀ ଆଉ ଭୀମପୁଲ ଦେଖିବୁ। ଚାଲନ୍ତୁ ଯିବା ଦେଖିବା। ଆଗରେ ହେଉଛି ଭୀମପୁଲ, ଆଉ ଏଇଟା ହେଉଛି ସରସ୍ୱତୀ ନଦୀ। ଏଇଟା ସେଇ ପଥର ପାଖରୁ ବାହାରିଛି, କୁଆଡ଼େ ମାଟି ତଳେ ପଶିଯାଇଛି। ଭୀମ ତାକୁ ପଥର ଭିତରେ ପୁରେଇ ଦେଇଛନ୍ତି। ଗଦାରେ ଗୋଟେ ପିଟିଥିବେ ଯେ ମାଟି ତଳେ ପଶିଯାଇଥିବ। ଏଇଠି ସେ ପାଣି ବାହାରୁଛି। ଏ ସ୍ୱୟଂ ସରସ୍ୱତୀ ବିରାଜମାନ ହେଇଛନ୍ତି। ସରସ୍ୱତୀ ଏଠି ବାହାରିଥିଲେ। ଭୀମପୁଲ ଦେଖିକି ଆପଣଙ୍କୁ ନିଶ୍ଚୟ ମଜା ଲାଗିଥିବ, ତେଣୁକରି ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦିଅନ୍ତୁ। ଏମିତି ଆଗକୁ ଆପଣଙ୍କ ଭିଡ଼ିଓ ମୁଁ ଅପଡ଼େଟ୍ କରୁଥିବି। ଆମେ ଏମିତି ଜାଗା ବୁଲିବାକୁ ଯାଉଥିବୁ। ଆମେ ସମସ୍ତେ ଭୀମପୁଲ ଦେଖିକି ସରସ୍ୱତୀ ନଦୀ ଦେଖି ଭାରି ଖୁସି। ଏଇଠି ପାଞ୍ଚ ପାଣ୍ଡବ ଆସିଥିଲେ, ୟା ପରେ ସ୍ୱର୍ଗ ଯାଇଥିଲେ। ଆମେ ତ ଯାଇପାରିବୁନି, ମଲେ ଯିବୁ କି ନାହିଁ। ଆମ ପାଖରେ ତ ସ୍ୱର୍ଗ ନାହିଁ ଯିବା ପାଇଁ। ଆମେ ଯଦି ଯିବୁ ସେଇ ନର୍କ ହିଁ ଯିବୁ। ଏଇପଟେ ପାଞ୍ଚ ପାଣ୍ଡବ ଉପରକୁ ଯାଇଥିଲେ ସ୍ୱର୍ଗକୁ, ଆମେ ବି ଯାଉଛୁ, ବାଟ ଟିକେ ଦେଖି ଦେଇକି ଆସିବୁ। ଏଇଟା ଗୋଟେ ମନ୍ଦିର ଅଛି। ମନ୍ଦିର ପାଖଟା ହେଉଛି ସରସ୍ୱତୀ ନଦୀ। ଏଇ ମଝିରେ ଯେଉଁ ଦେଖୁଛନ୍ତି ଆପଣ, ଏଇଟା ହେଉଛି ଭୀମ ପୋଲ। ମାନେ ଭୀମ ଏଇଠି ପଥର ଧରିକି ଶୋଇଥିଲେ। ପାଞ୍ଚ ପାଣ୍ଡବ ଯାଉଛନ୍ତି, ଭୀମ ରହିଯାଇଥିଲେ ସେଇଠି, ବାକି ଚାରିଜଣ ଆଗକୁ ବଢ଼ିଥିଲେ। ତାଙ୍କ ସହିତ ସ୍ୱୟଂ ଯମ ଯିଏ ଆଗରେ ଚାଲୁଥିଲେ, ସିଏ ହେଉଛନ୍ତି ଇଏ ଆଗରେ ଯୁଧିଷ୍ଠିର। ତାପରେ ସେଠି ତ ଭୀମ ରହିଗଲେ, ଅର୍ଜୁନ, ନକୁଳ, ସହଦେବ। ଆମେ ଆଉ ଟିକେ ଉପରକୁ ଯାଉଛୁ, ଟିକେ ଫଟୋ ଉଠେଇବୁ। ଏଇଟା ହେଉଛି ମାନା ଗାଁର ପୁରା ଭ୍ୟୁଟା, ଟୋଟାଲ ଭ୍ୟୁଟା। ଆମେ ୟାର ଭିତରେ ଦେଇକିନା ଆସିଲୁ, ଖାଲି ଆପଣଙ୍କୁ ଦେଖେଇ ବୋଲି ଏତେ ବାଟ ମୁଁ ଦୌଡ଼ି ଦୌଡ଼ିକି ଆସିଛି। ତା ପାଇଁ ତ ଲାଇକ୍ ଗୋଟେ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଇଏ ଆଗକୁ ଗଲେ ମାନା ଗାଁ, ଆଉ ଟିକେ ଉପରକୁ ଗଲେ ସିଆଡ଼େ ହେଉଛି ଚାଇନା ବର୍ଡ଼ର। ଆମେ ଚାଇନା ବର୍ଡ଼ର ଯାଇପାରିବୁନି, ଆମ ଟାଇମ୍ ହେଲାଣି, ଆମେ ଗୋଟେ ଋଷିକେଶ ଯିବୁ ୟା ପରେ। ତେଣୁ ଗୋଟେ ଗାଡ଼ି ଫାଡ଼ି ବୁଝାବୁଝି କରି ଗାଡ଼ି ଆମର ତଳେ ଥୁଆ ହେଇଛି, ଯଥାଶୀଘ୍ର ଯାଇକି ଋଷିକେଶରେ ପହଞ୍ଚିବାର ଅଛି। ଚାଲନ୍ତୁ ଫଟୋ ଫଟୋ ଟିକେ ଉଠେଇବା, ତାପରେ ଯିବା। ମାନା ଗାଁ ଆମର ଏବେ ବୁଲା ସରିଯାଇଛି, ସମସ୍ତେ ଆମର ଆସୁଛନ୍ତି। ଏବେ ଆମେ ଯିବା ଋଷିକେଶ। ଗାଡ଼ି ବାଲା ବି ଆମକୁ ନେଇକି ମାନେ ନେବାକୁ ପଳେଇଛି ଗାଁ ଭିତରକୁ। ଚାଲନ୍ତୁ ଯିବା।
8 ଜଣିଆ ଗାଡ଼ିରେ 9 ଜଣ ବସିଲେ ଏଇଆ ହୁଏ। 8 ଜଣ ତ ସମସ୍ତେ ସିଟ୍ରେ ବସିଗଲେ, ମୁଁ ଗୋଟିଏ ବଳି ପଡ଼ିଗଲି। ମତେ ଏଠି ଜଲପରି କରିକି ଶୁଆଇକି ଏଠି ପିଟି ଫାଟିକି ଖାଲି ଦେଇ ଦେଇ ଚାଲୁଛନ୍ତି। ମତେ ଟିକେ ଶୁଆଇ ଦେଇଛନ୍ତି ମଝିରେ।
ଖାଲି ହାଉ ହାଉ, ଖାଲି ଢକ ଢକ।
ଖାଲି ହାଉ ହାଉ ହଉଛନ୍ତି, ଖାଲି ଯିଏ ପାଇଲା ସିଏ ତୁ ମୋ କୋଳରେ ଶୋଇପଡ।
150 କିଲୋମିଟର ପରେ ଆମର ଗାଡ଼ି ପୁଣି ରହିଛି ଟିକେ ହାଲକା ହେବା ପାଇଁ। ସମସ୍ତେ ଟିକେ ହାଲକା ହେଉଛନ୍ତି। ଆଉ ଟିକେ ଆଗକୁ ଗଲେ ଟିକେ ଚା ପିଆ। ସମୟ ହେଇଛି ମାତ୍ର 7ଟା। ସମସ୍ତେ ପୁରା ବସିକି ଅଣ୍ଟା ଫଣ୍ଟା ଅଣ୍ଟା ପିଠି କାଟିଲାଣି।
भाई को सब्सक्राइब करो,
लाइक करो और सब्सक्राइब करो, सब्सक्राइब ठीक है। ପିଲା ଟିକେ ଚା କଫି ପିଇବେ, ବିସ୍କୁଟ ଫିସ୍କୁଟ ପିଇବେ। ମାଆଙ୍କୁ ଏଇଠି ଆମେ ପ୍ରଣାମ କରିଦେଲୁ, ଚା ପିଇକି ଆଗକୁ ଯିବା। ଡ୍ରାଇଭର ବାବୁ ଆମର ପୁରା ହାଲିଆ। ବାଁ ପଟଟା ହେଉଛି ଭାଗୀରଥୀ, ଡାହାଣ ପଟଟା ହେଉଛି ଅଲକନନ୍ଦା। ଦୁଇଟାକ ମିଶିକି ଏଇଠି ଗଙ୍ଗା ଏଇଠୁ ଆରମ୍ଭ ହେଲା, ଏଇଠୁ ଗଙ୍ଗା ନଦୀ ହେଇଛି। ଆମେ ଏଇଠି କାଲି ଗାଧେଇବୁ। ଏବେ ଆସିକି ଆମେ ଋଷିକେଶରେ ପହଞ୍ଚିଯାଇଛୁ। ରାତି ହେଲାଣି 2:20। ଖାଇବା ପିଇବା ଆମେ ନେଇକି ଯାଇଥିଲୁ ପାର୍ସଲ, ଖାଇବା ପିଇବା ଶେଷ। ଭାତ ଟିକେ ନାଳୁ ନାଳୁ ହେଇଯାଇଥିଲା, ଭାତ ନେଇକି ଯାଇଥିଲୁ। ଯାହା ଦୁଇ ଦୁଇଟା ଲେଖା ରୁଟି ଆଡ଼ଜଷ୍ଟ କରି ଖାଇଥିଲୁ। ତା ସହିତ ଭେଜ୍ ତରକାରୀ, ପାଉଁରୁଟି ବି ଥିଲା ଆମ ପାଖରେ, ଖାଇ ଦେଇଛୁ। ଆଉ ଆମକୁ ରୁମ୍ ମିଳିଯାଇଛି, 2ଟା ଡରମେଟରୀ ରୁମ୍ ଭଳିଆ। ଯାହା ଆଉ ଯାହା ମିଳିଲା ରାତି ଅଧରେ ଭଲ କଥା। ଆମକୁ ଯେମିତି ହଉ ଯେତିକି ପଇସାରେ ବି ମିଳିଲା, ଆଉ ତାହେଲେ ଆମେ ଦେଇକି ରାତି ଅଧରେ ରହିବା କଥା, ନହେଲେ ଡଳ ବିକଳେଇ ଖାଲି ଖୋଜି ବୁଲିଥାନ୍ତୁ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିଦେଉଛୁ। ପୁଣି ଦେଖାହେବ ନୂଆ ଭିଡ଼ିଓ ନୂଆ ବ୍ଲଗ୍ରେ। ଋଷିକେଶ ବୁଲି ଆପଣଙ୍କୁ ଦେଖେଇବି। ଆଉ ଲାଇକ୍ ସେୟାର କମେଣ୍ଟ ନିଶ୍ଚୟ କରିବେ, ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।